ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 5 ସେପ୍ଟେମ୍ବର 2025 ହେଉଛି ଶୁକ୍ରବାର। ହିନ୍ଦୁ ଧର୍ମରେ ଶୁକ୍ରବାର ଦିନ ସନ୍ତୋଷୀ ମାତାଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 5 ସେପ୍ଟେମ୍ବର ଶୁକ୍ରବାରର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶି ମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ 5 ସେପ୍ଟେମ୍ବର 2025ରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କ ପାଇଁ ଟିକେ ସତର୍କ ରହିବାକୁ ଚଳିବ। ଆସନ୍ତୁ ଜାଣିବା ସେଇ ସବୁ ରାଶି ବିଷୟରେ। ମେଷ ରାଶି, ଆଜି ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଆପଣଙ୍କ ମନ କଷ୍ଟ ହେବ। ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ଶୀଘ୍ର କୌଣସି ଦାମୀ ଜିନିଷ କିଣନ୍ତୁ ନାହିଁ। ଆପଣ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ଏକ ଛୋଟ ଛୁଟି ଯୋଜନା କରିପାରନ୍ତି। କିଛି ଲୋକ ପୈତୃକ ସମ୍ପତ୍ତିକୁ ଆର୍ଥିକ ଭାବରେ ଉପକୃତ ହେବେ। କ୍ୟାରିୟରରେ ନିଜର ଇଚ୍ଛାକୃତ ଫଳାଫଳ ପାଇବେ। ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳିବ। କିନ୍ତୁ ଆପଣ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏକ ସୁସ୍ଥ ଖାଦ୍ୟପେୟ ଗ୍ରହଣ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କୁ ବହୁତ ସତର୍କ ରହି ଚଳିବାକୁ ପଡ଼ିବ। ଆର୍ଥିକ କ୍ଷତିର ଲକ୍ଷ୍ୟ ଅଛି। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ନୂତନ ସୁଯୋଗ ମିଳିବ। ନୂତନ ଆହ୍ୱାନ ଗୁଡ଼ିକ ପରିଚାଳନା କରିବାକୁ ଆପଣ ଆତ୍ମବିଶ୍ୱାସୀ ଦେଖାଯିବେ। ପରିବାର ସଦସ୍ୟଙ୍କ ସହିତ ଟଙ୍କା ସମ୍ବନ୍ଧୀୟ ଚାଲିଥିବା ବିବାଦରୁ ଆପଣ ଆରାମ ପାଇବେ। ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆଜି ଭଲ ଖବର ପାଇପାରନ୍ତି। ମିଥୁନ ରାଶି, ଆଜି ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ କରିବେ। ଚାକିରି ଏବଂ ବ୍ୟବସାୟ ଅଗ୍ରଗତି ପାଇଁ ଅନେକ ସୁଯୋଗ ରହିବ। ବିଳାସପୂର୍ଣ୍ଣ ଜିନିଷ କିଣିବାକୁ ଇଚ୍ଛାକୃତ ବୃଦ୍ଧି ପାଇବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କାମକୁ ନେଇ ଥିବା ବାଧା ଦୂର ହେବ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଆଜି ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଭାଗ୍ୟବାନ ରହିବେ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲିଯିବ। ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆରାମ ପାଇବେ। କର୍କଟ ରାଶି, ଆଜି ଆପଣ ପରିବାରକୁ ପୂର୍ଣ୍ଣ ସମର୍ଥନ ସହାୟକ ପାଇବେ। ଜୀବନରେ ନୂଆ ରୋମାଞ୍ଚ ମୋଡ଼ ଆସିବ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ପୈତୃକ ସମ୍ପତ୍ତିକୁ ଆର୍ଥିକ ଲାଭ ପାଇବେ। ସାମଗ୍ରିକ ଆରାମ ବୃଦ୍ଧି ପାଇବ। ଅବିବାହିତ ବ୍ୟକ୍ତି ଏବଂ ବିଶେଷଜ୍ଞ ବ୍ୟକ୍ତିଙ୍କୁ ଭେଟିବେ। ପ୍ରେମ ଜୀବନରେ ଲଭ୍ ଓ ରୋମାଞ୍ଚର କୌଣସି ଅଭାବ ରହିବ ନାହିଁ। ସିଂହ ରାଶି, ଆଜି ଆପଣଙ୍କର ସିନିୟରମାନଙ୍କ ଠାରୁ ସମର୍ଥନ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିବେ। ଜମି କିମ୍ବା ଗାଡ଼ି କିଣିବାରେ ଯୋଗ ରହିଛି। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ମଧ୍ୟ ଭଲ ଦିନ। ବିଶେଷଜ୍ଞ ପରାମର୍ଶ ନେବା ପାଇଁ ନେଉଥିବା ନିବେଦନ ସମ୍ବନ୍ଧୀୟ ନିଷ୍ପତ୍ତି ଲାଭଦାୟକ ପ୍ରମାଣିତ ହେବ। କିଛି ଲୋକ ଚାକିରି ବଦଳାଇବାକୁ ଯୋଜନା କରିପାରନ୍ତି। ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ଏକ ସ୍ଥାନ ବୁଲାବୁଲି କରିବାକୁ ଯାଇପାରନ୍ତି। କନ୍ୟା ରାଶି, ଆଜି ବୃତ୍ତିଗତ ଜୀବନର ଆପଣଙ୍କ ପରାମର୍ଶକୁ ପ୍ରଶଂସା କରାଯିବ। କାର୍ଯ୍ୟାଳୟ ପ୍ରତିଯୋଗିତା ପରିବେଶ ରହିବ। ପାରିବାରିକ ଜୀବନ ସୁଖ ରହିବ। ଆପଣ ପ୍ରିୟଜନଙ୍କ ଠାରୁ ସମର୍ଥନ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଅବିବାହିତ ବ୍ୟକ୍ତି କୌତୁହଳ ବ୍ୟକ୍ତିକୁ ଭେଟିବେ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିବ। ଆପଣ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି। ଆଜି ଟଙ୍କା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଷ୍ପତ୍ତି ଭାବରେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ତୁଳା ରାଶି, ଆଜି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଥିବା ସମସ୍ୟାରୁ ମୁକ୍ତି ପାଇବେ। ରୋମାଣ୍ଟିକ ଜୀବନ ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଆଜି ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ବିଛା ରାଶି, ଆଜି କ୍ୟାରିୟର ଓ ପ୍ରେମ ଜୀବନ ସହିତ ଜଡ଼ିତ ବଡ଼ ନିଷ୍ପତ୍ତି ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ଦେବ।
ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବ। ପରିବାର ସହିତ ଭ୍ରମଣରେ ଯାଇପାରନ୍ତି। ଏହା ପାରିବାରିକ ଜୀବନରେ ସୁଖ ଶାନ୍ତି ଆଣିଦେବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରୁହନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼େଇବାର ଓ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବ। ଧନୁରାଶି, ଆଜି ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଦେଖାଦେବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ସୃଜନଶୀଳ ଦକ୍ଷତାକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ସକ୍ରିୟ ଭାବରେ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଜୀବନରେ ନୂତନ ସକାରାତ୍ମକ ମୋଡ଼ ଆସିବ। ଆପଣ ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଆତ୍ମବିଶ୍ୱାସ ଓ ଶକ୍ତି ବୃଦ୍ଧି ପାଇବ। ବ୍ୟବସାୟରେ ବିସ୍ତାର ହେବେ। ଆଜି ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ବିଶେଷ କିମ୍ବା ନିକଟବର୍ତ୍ତୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ମକର ରାଶି, ଆଜି ଦୀର୍ଘ ଦିନ ବିଚାରାଧୀନ ଥିବା କାର୍ଯ୍ୟ ସଫଳ ହେବ। ଆପଣ ପରିବାର ସହିତ ଜଡ଼ିତ ପରିବାର ସହିତ କିଛି ଧାର୍ମିକ ସ୍ଥାନ ପରିଦର୍ଶନ କରିପାରନ୍ତି। ଆଜି ଆପଣଙ୍କ ବ୍ୟକ୍ତିତ୍ୱର ଉନ୍ନତି ହେବ। ଲୋକମାନେ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେବେ। ଆର୍ଥିକ ପ୍ରସଙ୍ଗରେ ଏକ ଖୁସି ଖବର ମିଳିପାରେ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ଟଙ୍କା ଆସିବା ବୃଦ୍ଧି ପାଇବ। ରୋମାଣ୍ଟିକ ଜୀବନ ନୂତନ ରୋମାଞ୍ଚ ମୋଡ଼ ଆସିବ। କୁମ୍ଭ ରାଶି, ଆଜି ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ଚଳିବାକୁ ପଡ଼ିବ। ଭାବପ୍ରବଣତା ପରିବର୍ତ୍ତନ ଦେଖାଦେବ। ଆପଣ କିଛି ଧାର୍ମିକ ସ୍ଥାନ ପରିଦର୍ଶନ କରିପାରନ୍ତି। ପାରିବାରିକ କାର୍ଯ୍ୟ କିମ୍ବା ପାର୍ଟନର ଯୋଗ ଦେଇପାରନ୍ତି। ଏକ ଜିମ୍ କିମ୍ବା ଏକ ନୂତନ ଫିଟନେସ୍ କାର୍ଯ୍ୟକଳାପ ଆରମ୍ଭ କରିବା ପାଇଁ ଆଜି ହେଉଛି ଉପଯୁକ୍ତ ଦିନ। ବୃତ୍ତିଗତ ଜୀବନରେ ଅନେକ ପରିବର୍ତ୍ତନ ଆସିବ। କ୍ୟାରିୟର ଉନ୍ନତି ପାଇଁ ନୂତନ ସୁବର୍ଣ୍ଣ ସୁଯୋଗ ମିଳିବ। ରୋମାଣ୍ଟିକ ଜୀବନରେ ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ଶେଷ ରାଶି ହେଉଛି ମୀନ ରାଶି। ଆଜି ବୃତ୍ତିଗତ ଜୀବନରେ ଆପଣଙ୍କ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟିକ ପରିସ୍ଥିତି ଦୃଢ଼ ହେବ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ସୁସ୍ଥ ଜୀବନଶୈଳୀ ଆପଣାନ୍ତୁ। ପ୍ରୋଟିନର ଭରପୁର ଖାଦ୍ୟ ଆପଣଙ୍କ ଡାଏଟରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି। ଆଜି ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ।